ପରିଚୟ ଟିକେ ଦେବେ।
ଉମେଶ କୁମାର ଜେନା, ନ୍ୟାୟ ପାଇଁ ଲଢ଼େଇ ପରିବାରର ମୁଖପାତ୍ର। ଆଜ୍ଞା, ମୋ ଭାଇକି ହତ୍ୟା ହେଇଥିଲା 8 ବର୍ଷ ତଳେ। ସେ ଭାଇଙ୍କ ନାଁ ଉଲ୍ଲାସ କୁମାର ଜେନା। ମୋ ଭାଇର ଆଜ୍ଞା ଗୋଟେ ମଦ ଦୋକାନରେ ସେ ସେଲ୍ସ ମ୍ୟାନେଜର ଥିଲା, ତାକୁ ପୋଡ଼ିକିରି ହତ୍ୟା କଲେ, ଯାହାର ଫୁଟେଜ୍ ବି ଅଛି ସିସିଟିଭିରେ। ସେତେବେଳର ଯିଏ ଆଇଆଇସି ଥିଲେ ବିଚିତ୍ରାନନ୍ଦ ସାମଲ, ସେ କେସ୍ଟାକୁ କୌଣସି ମତେ ଡିଟେକ୍ସନ୍ କରାଇ ପାରିଲେ ନାହିଁ। ଏମିତି ଏମିତି ବର୍ଷେ ଗଲା, ବର୍ଷକ ପରେ କ୍ରାଇମବ୍ରାଞ୍ଚ ଆଜ୍ଞା ନେଲା। ଆଜି ସାରା ରାଜ୍ୟରେ କ୍ରାଇମବ୍ରାଞ୍ଚ ଗୋଟେ ବାହା ବାହା ନେଉଛି ଯେ ପରୀ କେସ୍ଟାକୁ ଡିଟେକ୍ସନ୍ ହେଇଗଲା, ନବ ଦାସ ହତ୍ୟା ବି ହେଇଗଲା। ମୁଁ ବି ନୁହଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ନବ ଦାସ ହତ୍ୟାଟା କେମିତି ହେଇଥିଲା, ନବ ଦାସ କିଏ ହତ୍ୟା କରିଥିଲା, ନବ ଦାସ କେମିତି ହତ୍ୟା ହେଲେ, ଗୋପାଳ ଦାସ କେମିତି ମାରିଲା, ଗୋପାଳ ଦାସର ବନ୍ଧୁକ, ସରକାରୀ ବନ୍ଧୁକ ସରକାର କେମିତି ହତ୍ୟା କଲେ। ସେ କଥା ଛାଡ଼ନ୍ତୁ, ମୋ କେସ୍ଟା ବି କ୍ରାଇମବ୍ରାଞ୍ଚ ଆଜ୍ଞା ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ସାକ୍ଷୀ ସଫା ଅଭିଯାନ ଓଡ଼ିଶା ସରକାରଙ୍କର। ଆଜି ନବୀନ ବାବୁ ଗୃହବନ୍ଦୀ, ଶାସନ କରୁଛନ୍ତି ଜଣେ ସଚିବ, ତାଙ୍କ ନେତା ମନ୍ତ୍ରୀ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ଯେହେତୁ ନବୀନ ବାବୁଙ୍କୁ ଦେଖା କରି ହେଉନାହିଁ, ମହାମହିମ ରାଜ୍ୟପାଳ ହେଉଛନ୍ତି ଆମ ରାଜ୍ୟର ମୁଖିଆ, ସେଥିପାଇଁ ଆମେ ଚାହିଁଲୁ ଯେ ରାଜ୍ୟପାଳଙ୍କୁ ଗୋଟେ ଦାବି ଦେବୁ ଯେ ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଖିବା ପାଇଁ ଅସମର୍ଥ, କେବଳ ଇଲେକ୍ସନ୍ ଟାଇମ୍ ହେଲେ ପଦାକୁ ବାହାରନ୍ତି, ତାଙ୍କ ମନ୍ତ୍ରୀ ବିଧାୟକମାନେ ତାଙ୍କୁ ଦେଖା କରିପାରୁନାହାନ୍ତି, ସଚିବଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥାଇକି କିଛି ଆଜ୍ଞା ଲାଭ ନାହିଁ। ଆଜ୍ଞା ଆମେ ବି, ଆମର ବି ଭୋଟର ଲିଷ୍ଟ ହେଇଛି, ଆମେ ବି ଭୋଟ ଦେଉଛୁ, ଆମେ ବି ନେତା ବାଛିବାର ସମସ୍ତ ଅଧିକାର ଆମ ପାଖରେ ଅଛି। ଆଜ୍ଞା ଆମେ ଭୋଟ ଦେଇକି ତାଙ୍କୁ ଆସେମ୍ବଲି ଭିତରକୁ ପଠାଇବୁ, ସେ ଯେତେବେଳେ ଯାଇ ସଚିବଙ୍କ ପାଇଁ ଟେଣ୍ଟ ବାନ୍ଧିବେ, ସେଠି ଆଜ୍ଞା ଆମକୁ ବି ଦୁଃଖ ଲାଗୁଛି। ଆମେ ଯେହେତୁ ନ୍ୟାୟ ପାଇନାହୁଁ ଏ ଓଡ଼ିଶାରେ, ରାଜ୍ୟରେ, ନବୀନ ବାବୁଙ୍କୁ ସେଥିପାଇଁ ଆମେ ଏଇଆ ଡିସାଇଡ଼୍ କଲୁ ଯେ ନବୀନ ବାବୁ ଯଦି ହଟିଯିବେ, ହୟତ ତାଙ୍କ ବଦଳରେ କିଏ ବସିଲେ ଆମକୁ ନ୍ୟାୟ ମିଳିଯିବ।
କିନ୍ତୁ ସେଇଟା କେତେ ଦୂର ଆପଣ ଜୋର ଦେଇ କହିପାରୁଛନ୍ତି ଯେ ନବୀନ ବାବୁ ହଟିଲେ ହିଁ ଆମକୁ ନ୍ୟାୟ ମିଳିବ, ଆଉ କିଏ ବସିଲେ ନ୍ୟାୟ ଦେବ?
ଦେଖନ୍ତୁ,
ସେ ଯଦି ଆସିକି ସେଇଆ କଲା?
ଆମ କାମ ହେଉଛି ଆମେ ଲଢ଼େଇ କରିବା, ଯିଏ ଅନ୍ୟାୟ କରିବ ଆମେ ତା ବିରୁଦ୍ଧରେ ଲଢ଼େଇ କରିବୁ। ସେଠି ନବୀନ ବାବୁ ଥାଆନ୍ତୁ କି ତାଙ୍କ ସଚିବ ଥାଆନ୍ତୁ କି ତାଙ୍କ ଦଳର ଆଉ କିଏ ହୁଅନ୍ତୁ କିମ୍ବା ଅନ୍ୟ ଦଳର ଆଉ କିଏ ବସନ୍ତୁ, ଆମର କର୍ତ୍ତବ୍ୟ ହେଉଛି ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ ସେ ପର୍ଯ୍ୟନ୍ତ ନା ନିଜେ ଶାନ୍ତିରେ ଶୋଇବୁ ନା ଆଙ୍କୁ ଶାନ୍ତିରେ ବି ଶୁଆଇଦେବୁ। ଆହୁରି ଗୋଟେ କଥା ଅଛି ଆଜ୍ଞା, ମୋ ଭାଇ କେସ୍ର ଯିଏ ମେନ୍ ଆକ୍ୟୁଜ୍ ଅଛି, ସେ ଆମ ଲୋକାଲ ବିଧାୟକ ସମ୍ବିତ ରାଉତରାୟଙ୍କର ଏକାନ୍ତ ଅନୁଗତ। ସମ୍ବିତ ରାଉତ, ସଞ୍ଜୟ କୁମାର ସ୍ୱାଇଁ।
ତାଙ୍କ ନାଁ ଟିକେ କୁହନ୍ତୁ।
ସମ୍ବିତ ରାଉତରାୟ ହେଉଛନ୍ତି ଦାମବାବୁଙ୍କର ଏକମାତ୍ର ଅଲିଅଳି ପୁତ୍ର, ଯିଏକି ଦାମବାବୁ ଯେତେବେଳେ ବିଗତ ଦିନରେ ବାହୁବଳୀ ବିଧାୟକ ଥିଲେ, ତାଙ୍କ ପୁଅ ବି ସେଇଭଳି ବାହୁବଳୀ ହେଇଯାଇଛନ୍ତି। ଯେତେ ଆଣ୍ଟି ସୋସିଆଲ କ୍ରିମିନାଲ ଗୁଣ୍ଡା ସେ ପାରାଦୀପ ନିର୍ବାଚନ ମଣ୍ଡଳୀଟାକୁ ଆଜ୍ଞା ସେ ଖାଇସାରିଲେଣି। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଚେତେଇ ଦେଉଛି, ଯଦି 2024 ଇଲେକ୍ସନରେ ନବୀନ ବାବୁ ତାଙ୍କୁ ପୁଣି ଟିକେଟ୍ ଦେଲେ, ବିଧାୟକ କରାଇଲେ, ମୁଁ ତାଙ୍କୁ ଆଜ୍ଞା ସେ ପାରାଦୀପ ନିର୍ବାଚନ ମଣ୍ଡଳୀ ଭିତରେ ପୂରେଇ ଦେବି ନାହିଁ। ଦ୍ୱିତୀୟ କଥା ହେଉଛି, ଏ ସରକାର ଗୋପାଳ ଦାସ ହେବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଉଛନ୍ତି। ଯଦି ଆମକୁ ନ୍ୟାୟ ନ ମିଳିବ ସେଠି ଆଜ୍ଞା ଆପଣ କୁହନ୍ତୁ ଆମେ କେଉଁ ପନ୍ଥାଟାକୁ ଆପଣେଇବୁ? ରାଜ୍ୟପାଳଙ୍କୁ ଦେଖା କରିବାକୁ ଆସିବୁ, ପୋଲିସ ଅଟକେଇବ। ମୁଖ୍ୟମନ୍ତ୍ରୀ ଦେଖା କରିବୁ, ପୋଲିସ ଅଟକେଇବ। ପୋଲିସ ଆଉ ଜନତାଙ୍କ ଭିତରେ ସୁସମ୍ପର୍କ ଭଲ, କିନ୍ତୁ ଏଇ ରାଜନେତାମାନେ ହିଁ ତାଙ୍କ ଭିତରେ ବିରୁଦ୍ଧାଚରଣ କରାଉଛନ୍ତି। ପୋଲିସ କି ଜନତାକୁ ଶିଖାଉଛନ୍ତି ଯେ ପୋଲିସ ଆଜ୍ଞା ଆପଣଙ୍କର ବନ୍ଧୁ ନୁହଁ, ଆପଣଙ୍କର ଶତ୍ରୁ, ଆମେ ହେଲୁ ଆପଣଙ୍କର ବନ୍ଧୁ।
ପୋଲିସ ତ କର୍ତ୍ତବ୍ୟର ଦାସ, ସେ ଯାହା ହେଲେ ବି ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି। କିନ୍ତୁ ଆପଣ ଆପଣଙ୍କ ଦାବି ଉପସ୍ଥାପନ କରିବା ପାଇଁ ହିଂସାତ୍ମକ ଯେଉଁ ପନ୍ଥା ଆପଣେଇବେ ବୋଲି କହୁଛନ୍ତି, ସେଟା କେତେ ଦୂର ଠିକ୍?
ହିଂସାତ୍ମକ କଥା ମୁଁ କହିଲି ନାହିଁ। ଗଣତନ୍ତ୍ରରେ ଯାହା ଅଛି ବିରୁଦ୍ଧାଚରଣ କରିବା ପାଇଁ ଆମେ ଗଣତନ୍ତ୍ର ପଦ୍ଧତିରେ ହିଁ ବିରୁଦ୍ଧ କରିବୁ। ଯେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି ଯେ ପୋଲିସ ଲୋକଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ରେଡ଼ି, କିନ୍ତୁ ରାଜନେତାମାନେ ଆଜ୍ଞା ଗୋଟେ ଗୋଟେ ଫୋନ୍ ପାଇଛନ୍ତି, ସରକାର ତାଙ୍କ ଫୋନ୍ରେ ପଇସା ପକାଉଛନ୍ତି, ସେମାନେ ପୋଲିସକି ଫୋନ୍ କରିକି ସବୁବେଳେ ପାଇଁ ପ୍ରେସରାଇଜ୍ କରାଉଛନ୍ତି।
ଆପଣଙ୍କ ଭାଇର ତଦନ୍ତ କହୁଛନ୍ତି କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚର ତଦନ୍ତ କେତେବେଳେ ଜାମୁକୋଳି ଗପ କହୁଛି ତ କେତେବେଳେ ପାଇଖାନା ଟାଙ୍କିରେ ପଶୁଛି। ତେଣୁ ଆପଣଙ୍କ ଭାଇର ତଦନ୍ତଟା କେତେ ଦୂର ପୁଣି ନୂଆ କିଛି ଗପ ଆରମ୍ଭ କରିବ?
ଆଜ୍ଞା ମୋ ଭାଇର ଗପଟା ବି ସିସିଟିଭି ଭିତରେ ପଶିଯାଇଛି। ଯେମିତି ମୁଁ ବିଗତ ଦିନରେ କହିଥିଲି, ଅରୁଣ ବୋଥ୍ରା ଗୋଟେ ଏମିତି ଅଫିସର ଯେ କି ସେଠି ପରୀ କେସ୍ରେ ଯାଇ ଜାମୁକୋଳି ଗପ କହିଲେ, ଏଠି ଆଜ୍ଞା ଲାଟିନ୍ ଟାଙ୍କି ଭିତରେ ପଶିଲେ। ସେ କାଗଜ ତ ଆଜି ପର୍ଯ୍ୟନ୍ତ ନାହିଁ ସାର୍ବଜନୀନ ହେଇପାରିଲା ନାହିଁ, ଚାର୍ଜସିଟ୍ରେ ସେ କାଗଜର କୌଣସି ଜିନିଷ ଉଲ୍ଲେଖ ବି ନାହିଁ। ମୋ ଭାଇ କେସ୍ର ସେତେବେଳେ ଆଇଜି ଥିଲେ ଅରୁଣ ବୋଥ୍ରା, ଏବେ ବି ଆଡ଼ିସନାଲ୍ ଡିଜି ଅଛନ୍ତି ସେଇ ଅରୁଣ ବୋଥ୍ରା। କିନ୍ତୁ ଅରୁଣ ବୋଥ୍ରାଙ୍କର ଆଜି ପର୍ଯ୍ୟନ୍ତ ନାହିଁ ଦିନେ ମନେ ପଡ଼େ ନାହିଁ ଯେ କି 8 ବର୍ଷର ଗୋଟେ କେସ୍ ଆମେ ଡିଟେକ୍ସନ୍ କରିପାରୁନା, ଆମେ ବାହା ବାହା ନେଉଛୁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ କି ନାହିଁ ମୁଁ କହିପାରୁନି, 179 କେସ୍ କ୍ରାଇମବ୍ରାଞ୍ଚ ଆଜ୍ଞା ରେଜିଷ୍ଟ୍ରି କରିଛି, ତା ଦେହରୁ 29ଟି ଜମା ଡିଟେକ୍ସନ୍ ହେଇଛି। ସେଇଥିରେ ସରକାର କହୁଛନ୍ତି ମୋ ପାଖରେ ଗୋଟେ ସଂସ୍ଥା ଅଛି କ୍ରାଇମବ୍ରାଞ୍ଚ, ଯେଉଁଗୋଟା କି ଲୋକଙ୍କୁ ନ୍ୟାୟ ଦେବାରେ ସବୁବେଳେ ସଫଳ। ଆପଣ ଦେଖୁନାହାନ୍ତି, 179ରୁ ଯଦି 29ଟା ଡିଟେକ୍ସନ୍ ହେଉଛି, କେତେ ପରସେଣ୍ଟ ପଡ଼ିଲା? ସରକାର ସେତିକି ବି ଜାଣିବା ଦରକାର। ସରକାର ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ଓଡ଼ିଶା ରାଜ୍ୟଟାକୁ ଟୋଟାଲି ମୂର୍ଖ ବନେଇକି ରଖିଛନ୍ତି।
Thank you madam. ଆପଣଙ୍କ ପରିଚୟ ଟିକେ ଦେବେ?
ମୋନାଲିସା ନାୟକ, ପିହୁର ମା।
କ'ଣ ଆଜି ଦାବି ଉପସ୍ଥାପନ ଆପଣ କରୁଛନ୍ତି?
ଆଜ୍ଞା, ଆମେ ତ ଆସିଛୁ ଆଜି ଦାବି ଏତିକି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକିନା ଏ ରାଜ୍ୟରେ ବେଶୀ କ୍ରାଇମ୍ ବଢ଼ି ଚାଲିଲାଣି। ଶିଶୁ ଚୋରି, ଅଙ୍ଗ ତସ୍କରୀ କ୍ରାଇମ୍ ବାରମ୍ବାର ହେଉଛି। ଆଜିକୁ 3 ବର୍ଷ ପୂରିକି 4 ବର୍ଷ ଚାଲିଲାଣି। ମୋ 2 ବର୍ଷର ଝିଅ ଘର ପାଖରେ ଖେଳୁଥିଲା, ଘର ପାଖରୁ ନେଇଗଲେ। ପୋଲିସ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରିକି ରାଜ୍ୟର ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ସମସ୍ତ ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି। ଓଲଟି ନ୍ୟାୟ ଦେବା ବଦଳରେ ମେଣ୍ଟାଲି ଟର୍ଚର୍ କରିଛନ୍ତି। ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ମୋତେ ବାଟରୁ ଅଟକେଇବା ଆଉ ବିଧାନସଭାରେ ଯେତେବେଳେ ଧାରଣା ବସିବା ପାଇଁ ଦାବି ରଖିଲି, ସେତେବେଳେ ମୋତେ ଓମ୍ପି ଛକରୁ ଜବରଦସ୍ତ ଉଠେଇକି ନେଇଗଲେ। କ୍ରାଇମବ୍ରାଞ୍ଚ ADG Soumendra ପ୍ରିୟଦର୍ଶନଙ୍କ ସହିତ ଭେଟ କରାଇଲେ, କହିଲେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ। କିନ୍ତୁ 3 ବର୍ଷ ପୂରିକି 4 ବର୍ଷ ଚାଲିଲାଣି, ଏଇଟା କ୍ରାଇମବ୍ରାଞ୍ଚଙ୍କ ହାତକୁ ବି ଗଲାନି କି ମାନେ ମିଛ ପ୍ରତିଶ୍ରୁତି ଦେଇଥିଲେ। ଏ ମିଛ ସରକାରରେ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଟେ ନ୍ୟାୟ ପାଇପାରୁନି। ସେଥିଲାଗି ଏ ରାଜ୍ୟ ସରକାର ରହିବା ଦରକାର ନାହିଁ, ଇସ୍ତଫା ଦିଅନ୍ତୁ।
ଆଉ ଆଜି ଆପଣ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ଏଥିରେ ମୁଖ୍ୟ ପ୍ରସଙ୍ଗ କ'ଣ ଅଛି ଯେଉଁଟା ରାଜ୍ୟପାଳଙ୍କ ପାଖରେ ଆସିଛନ୍ତି ଦାବି ଉପସ୍ଥାପନ କରିବା ପାଇଁ?
ଆଜ୍ଞା, ଆମେ ତ ପୀଡ଼ିତ ପରିବାର, 30, 33ରୁ 50 ପରିବାର ପୀଡ଼ିତ ପରିବାର ଟୋଟାଲି ଆଜି ପର୍ଯ୍ୟନ୍ତ ନ୍ୟାୟ ଭିକ୍ଷା ମାଗୁଛୁ। ସରକାର ଆମ କଥା ଶୁଣୁନାହାନ୍ତି। ସରକାର ମୂକ କାଲ ବଧିର ହେଇଯାଇଛନ୍ତି। ଆମେ ଯଦି ସାଧାରଣ ଲୋକଟେ, ଆମେ ଯଦି ନ୍ୟାୟ ପାଇପାରିବୁନୁ, ଯେଉଁ ସରକାର କହୁଛନ୍ତି ନାରୀମାନଙ୍କୁ ମାଆକୁ ସମ୍ମାନ ଦେଉଛନ୍ତି, ମାଆକୁ କ'ଣ ଏଇଭଳି ସମ୍ମାନ ଦିଅନ୍ତି? ଓଡ଼ିଶାବାସୀ କ'ଣ ଦେଖିପାରୁନାହାନ୍ତି? ସବୁ ଓଡ଼ିଶାବାସୀ ଜାଣିସାରିଛନ୍ତି। କିନ୍ତୁ ଏ ନବୀନ ବାବୁ ହଟିବା ଦରକାର। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଥିବେ, ଆମେ ପୀଡ଼ିତ ପରିବାର ନ୍ୟାୟ ପାଇପାରିବୁନୁ। ସେଥିଲାଗି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକି ନା ତାଙ୍କର ଯୋଗ୍ୟତା ନାହିଁ, ଆମକୁ ତ ନ୍ୟାୟ ଦେଇପାରୁନାହାନ୍ତି, ସେ ଗାଦିରେ ରହିବେ କ'ଣ ପାଇଁ?
ରାଜ୍ୟପାଳଙ୍କୁ ଭେଟିଥିଲେ ଆପଣ?
ଆଜ୍ଞା, ଆମେ ତ ଆସିଛୁ, ସେମାନେ କହୁଛନ୍ତି କି ଆମେ ଭେଟି ପାରିବୁନୁ, କାହିଁକିନା ଆମେ ଆଗେ ଲିଖିତ ଭାବରେ ଦେଇଥିଲୁ କି ଆମେ ଭେଟ କରିବୁ ବୋଲି। କିନ୍ତୁ ଆଜି ହଠାତ୍ ଆସିକି ଦେଖିଲା ବେଳକୁ ସେମାନେ ମନା କରୁଛନ୍ତି ଆମକୁ ଭେଟ କରିବେନି। ସେଥିଲାଗି ଆମେ ବସିକି ଦେଇଛୁ, କେଉଁ ଦିନ ଡେଟ୍ ଦିଅନ୍ତୁ, ଆମେ ଭେଟ କରିବୁ। କାହିଁକିନା ବାରମ୍ବାର ଆମେ ଏମିତି ଆମକୁ ହଇରାଣ କରୁଛନ୍ତି ନା, ଆମେ କେତେ ଥର ଆସିବୁ? ଆମେ ସାଧାରଣ ଲୋକଟେ, ଆମେ କେତେ ପଇସା ଖର୍ଚ୍ଚ କରିକି ଆସିବୁ? ଆମେ କେତେ ଥର ବାର ଦ୍ୱାର ହେବୁ? ସେଥିଲାଗି ଆମକୁ ଲିଖିତ ଭାବରେ, ଆମେ ସେଇଥିଲାଗି ବସିଛୁ, ଲିଖିତ ଭାବରେ ଦେଇଦିଅନ୍ତୁ ଆମକୁ, ଏଇ ଦିନରେ ଆସିବେ, ଆମେ ଏଇ ଦିନରେ ଆମକୁ ରାଜ୍ୟପାଳ ଭେଟିବେ।
ପୋଲିସ କ'ଣ କହୁଛି? ଆପଣଙ୍କ ଏରିଆର ପୋଲିସ କ'ଣ କହୁଛି ଯେତେବେଳେ ଆପଣ ଏଫଆଇଆର୍ ନେଇକି ଯାଇଥିଲେ?
ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ତ ହେଉଛି ମୁଖ୍ୟ ଭିଲିଆନ, କାହିଁକି ନା ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୁଁ ମୋ ପିଲାକୁ 3 ବର୍ଷ ପୁରି 4 ବର୍ଷ ଚାଲିଲାଣି, ଆଜି ପର୍ଯ୍ୟନ୍ତ ପାଇପାରିଲିନି। ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁ 4 ମାସ କେସ୍କୁ ଚାପିଥିଲା, ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି। ଓଲଟି ଯେଉଁ ନିରଞ୍ଜନ ଶବର ଆଇଆଇସି ଥିଲେ ଆମର ଯେଉଁ ବିଞ୍ଝାରପୁର ଥାନାର, ସିଏ ଓଲଟି ମାନେ ଭୁଲ କଲେ, ଓଲଟି ପ୍ରମୋସନ୍ ପାଇକି। ଆଜିକାଲି ମାନେ ଏ ସରକାରରେ ଯିଏ ଭୁଲ କରୁଛି ସିଏ ପ୍ରମୋସନ୍ ପାଉଛି, ଯିଏ ମାନେ ବାର ଦୁଆର ହେଉଛି ନ୍ୟାୟ ପାଇଁ, ସେ କିନ୍ତୁ ନ୍ୟାୟ ପାଇପାରୁନି।
Thank you. ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଆମେ ଯେଉଁ ରାଜଭବନ ଆସିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଓଡ଼ିଶା ରାଜ୍ୟରେ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ଘଟଣାରେ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ସାରା ରାଜ୍ୟରୁ ଲଢ଼େଇ କରୁଛୁ ଯେ ଆମ ରାଜ୍ୟରେ ଯେଉଁ ଶାସନ କରୁଥିବା ବିଜୁ ଜନତା ଦଳର ସରକାର, ତାଙ୍କ ସରକାରରେ ଥିବା ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ହତ୍ୟା ପରେ ହତ୍ୟା କରୁଛନ୍ତି। ନାରୀ ଦୁଷ୍କର୍ମ ଠାରୁ ଆରମ୍ଭ କରି ସବୁ ଦୁର୍ନୀତିରେ ଏମାନେ ଲିପ୍ତ ରହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର 25 ବର୍ଷ ଭିତରେ ଯେ କୌଣସି ଗୋଟିଏ ପୀଡ଼ିତ ପରିବାରକୁ ନ୍ୟାୟ ଦେଇନାହିଁ। ସେଥିପାଇଁ ଆମେ ସମସ୍ତେ ନ୍ୟାୟ ପାଇବା ପାଇଁ ଆଜି ବଞ୍ଚିତ। ସେଥିପାଇଁ ଆମେ ଗୋଟିଏ ଦାବି କରୁଛୁ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଯେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେବାକୁ ଆସିଛୁ, ଯେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବି ଜଣାଉଛୁ ଯେ ନବୀନ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଯେହେତୁ ଏଠି ଗୋଟେ ଅଣ ଓଡ଼ିଆ ଶାସନ ଚାଲିଛି, ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ହେଇ ଜଣେ ଅଣ ଓଡ଼ିଆ ସଚିବଙ୍କୁ ଲଗେଇ ଯେଉଁଭଳି ଭାବରେ ରାଜ୍ୟରେ ଦୁର୍ନୀତିର ଗନ୍ତାଘର କରିଛନ୍ତି, ଟୋଟାଲ କୌଣସି ପୀଡ଼ିତ ପରିବାର ସେଥିପାଇଁ ଆଜି ନ୍ୟାୟ ପାଇବା ପାଇଁ ବଞ୍ଚିତ। ସେଥିପାଇଁ ନବୀନ ପଟ୍ଟନାୟକ ଇସ୍ତଫା ଦେଲେ ହିଁ ଆମେ ପୀଡ଼ିତ ପରିବାରମାନେ ହୁଏତ ନ୍ୟାୟ ପାଇପାରିବୁ କିମ୍ବା ସମସ୍ତ କେସ୍ CBI ତଦନ୍ତକୁ ଯାଇପାରିବ।
ଇତି ଗୋଟିଏ ଜିନିଷ, ଏମାନେ ପ୍ରତିବନ୍ଧକ ସାଜୁଛନ୍ତି ଯେ କୌଣସି ଇଏ ଯଦି ଆମେ ସିବିଆଇକି ପ୍ରେୟାର କରୁଛୁ, ସେ ସେଟା ହିଁ ବନ୍ଦ କରିଦେଉଛନ୍ତି। ଟୋଟାଲ ବିଜୁ ଜନତା ଦଳର ଏଠି ଗୋଟେ ସାମ୍ରାଜ୍ୟ ଚାଲିଛି ଯେ ସମସ୍ତେ ନରହତ୍ୟାରେ ସାମିଲ ଅଛନ୍ତି, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଆଜି ନ୍ୟାୟ ପାଇବା ପାଇଁ ବଞ୍ଚିତ।
ଆପଣ କାହା ପାଇଁ ଆସିଛନ୍ତି ନ୍ୟାୟ ମାଗିବାକୁ?
ଆମେ ଟୋଟାଲ ଆମର ଗୋଟେ ସଂଗଠନ ଅଛି ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର ନାଁରେ ଗୋଟେ ସଂଗଠନ ଅଛି, ଯେ ଓଡ଼ିଶା ରାଜ୍ୟର ପିହୁ କେସ୍ ହେଉ, ପରୀ କେସ୍ ହେଉ, କିମ୍ବା ମୋ ସାନ ଭାଇ ଅମୃତ ଦାସକୁ କୁଜଙ୍ଗର ହତ୍ୟା କରାଯାଇଥିଲା, ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁ ଆପଣ ଜାଣିଛନ୍ତି। ସମସ୍ତ ପୀଡ଼ିତ ପରିବାରମାନେ ଆମେ ଏକତ୍ରିତ ହୋଇକରି ଆଜି 10ଟା ପରିବାର ଆସିଛୁ। କିନ୍ତୁ ଆମେ ପ୍ରାୟ ସମୟ ଭୁବନେଶ୍ୱରରେ ସବୁ ପରିବାର ଏକତ୍ରିତ ହେଉ, ରାଜ୍ୟ ସରକାରଙ୍କୁ ବାରମ୍ବାର କଣ୍ଠ ଫଟେଇକିରି ନ୍ୟାୟ ମାଗୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତ ପରିବାରଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇନାହାନ୍ତି।
ଆପଣଙ୍କ ସାନ ଭାଇକୁ ଯେଉଁ ହତ୍ୟା କରାଯାଇଛି କହୁଛନ୍ତି, ସେଥିରେ କିଏ ସମ୍ପୃକ୍ତ ଅଛି, କ'ଣ ଅଛି ଟିକେ?
ଆଜ୍ଞା। ମୋ ସାନ ଭାଇର ହତ୍ୟାକାଣ୍ଡରେ ପ୍ରଥମେ ଯେତେବେଳେ ହତ୍ୟା ହେଲା, ମୋ ସାନ ଭାଇକି ଘରୁ ଡାକି ନେଇକିରି ହତ୍ୟା କଲେ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ। ସେଠି ଯେ ଆମର ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଜଣେ ସଡ଼ୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି ଦିବ୍ୟଶଙ୍କର ମିଶ୍ରଙ୍କ ପାୱାରରେ ଟୋଟାଲ ପୋଲିସ ବିଭାଗ ମୂଳରୁ ଶେଷ ଯାଏଁ ଇଏ ଜିନିଷକୁ ଚାପିଦେଲେ। ସେତେବେଳେ ଯେଉଁ ଜିନିଷଟା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲାବେଳେ ମୁଁ କଣ୍ଠ ଫଟେଇକିରି କହିଥିଲି, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। କିମ୍ବା ଦୁଇଟାଙ୍କ ଥାନା ଯେଉଁ ରିପୋର୍ଟ ଦେଲେ, ଆଜି ପର୍ଯ୍ୟନ୍ତ ମୋ ପିଲା ମରିଛି ବୋଲି ପୋଲିସ ରେକର୍ଡ଼ରେ ନାହିଁ। ତ ମୋ ପିଲା ମରିଛି ନା ନାହିଁ? ମୋ ପିଲା ମରିଛି ବୋଲି ପୋଲିସ ରେକର୍ଡ଼ରେ ହିଁ ନାହିଁ।
ଏଫଆଇଆର ରଖିଲେନି ନା କ'ଣ?
ନାଇଁ, ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କରିକି ଦୁଇଟାଙ୍କ ଥାନା ଫାଇନାଲ୍ ରିପୋର୍ଟ କରିଦେଇଛନ୍ତି। ମୃତ୍ୟୁର କାରଣ କିଛି ଜଣାଉନାହାନ୍ତି ଯେ ଯେହେତୁ ଜଣେ ପାୱାରଫୁଲ୍ ମିନିଷ୍ଟର ତା ଦେହରେ ତାଙ୍କ ସଡ଼ୁ ଇନଭଲ୍ଭ ଅଛି, ଟୋଟାଲ ଭାବରେ ସେ ତାକୁ ରଫାଦଫା କରିଦେଲେ। ଆଜି ପର୍ଯ୍ୟନ୍ତ ସରକାର ନ୍ୟାୟ ଦେଉନାହାନ୍ତି।
ମାନେ ୟା ଉପରେ ଆକ୍ସନ୍ ନେବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ପଦକ୍ଷେପ ମୁଁ ସବୁଆଡ଼ୁ ଯାଇଛି, କ୍ରାଇମ୍ ବ୍ରାଞ୍ଚ ଲେଖିକି ଦେଲି, ସେ ବି ସେଠି ହିଁ ଗଲେ, ସେଇ ଗୋଟିଏ ରିପୋର୍ଟ। ଆଜି ପର୍ଯ୍ୟନ୍ତ ରିପୋର୍ଟ ବଦଳିବାର ନାହିଁ। ପ୍ରଥମେ କୁଜଙ୍ଗ ଥାନାର ଆଇଆଇସି, ତିର୍ତ୍ତୋଲ ଥାନାର ଆଇଆଇସି, ଯେହେତୁ ଦୁଇଟାଙ୍କ ଥାନାକୁ କମ୍ପେୟାର କରୁଥିଲା ଘଟଣାଟା, ଯେଉଁ ରିପୋର୍ଟ ଦେଇଥିଲେ ସେଇ ରିପୋର୍ଟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସେଇ ରିପୋର୍ଟ ଦୋହରା ଯାଉଛି। ଖାଲି କପି କରିକି ପେଷ୍ଟ କରି ଦେଇ ଦେଉଛନ୍ତି, ଆଉ ତ କିଛି ନୂଆ ନାହିଁ।
ମାନ୍ୟବର ରାଜ୍ୟପାଳଙ୍କ ପାଖରେ କ'ଣ ଆପଣଙ୍କର ଦାବି ଆଜି ରହୁଛି?
ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ବାରମ୍ବାର ଚିଠି କରିଛୁ ଯେ ଆମେ ପୀଡ଼ିତ ପରିବାର ମାନେ ସମସ୍ତ ସ୍ପେସିଫିକ୍ ଜଣେ ଜଣେ ଚିଠି କରିଛୁ, ଗ୍ରୁପ୍ ଇଏରେ ଚିଠି କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମ ଦୁଃଖ ଶୁଣିଲେ ନାହିଁ। ସେଥିପାଇଁ ସେ ଯେଉଁ ଅପାରଗ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଶାସନ କରିବା କିଛି ଦରକାର ନାହିଁ। ସେଥିପାଇଁ ସେ ଇସ୍ତଫା ଦିଅନ୍ତୁ। ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ତ ପ୍ରଧାନମନ୍ତ୍ରୀଙ୍କୁ ସବୁ କ୍ଷେତ୍ରରେ ସମର୍ଥନ କରୁଛନ୍ତି, ଆପଣଙ୍କ କଥାକୁ ପ୍ରଧାନମନ୍ତ୍ରୀ କ'ଣ ଶୁଣିବେ?
ନିହାତି ଭାବରେ ପୀଡ଼ିତ ପରିବାରମାନେ ଆମେ ଯେତେବେଳେ ଦାବି କରୁଛୁ, ଆମେ ନିହାତି ଭାବରେ ଆଶା ରଖିବୁ ଯେ ପ୍ରଧାନମନ୍ତ୍ରୀ ଏ କଥାଟାକୁ ଶୁଣିକିରି ବିଚାରକୁ ନେବେ। କାରଣ ଓଡ଼ିଶା ରାଜ୍ୟରେ ନ୍ୟାୟିକ ବ୍ୟବସ୍ଥା ବିଗତ 25 ବର୍ଷ ଭିତରେ କୌଣସି ପୀଡ଼ିତ ପରିବାରଙ୍କୁ ନବୀନ ସରକାର ନ୍ୟାୟ ଦେଇନାହିଁ, ତାର ଜ୍ୱଳନ୍ତ ଉଦାହରଣ ରହିଛି।